ମାଙ୍କୁ ନ ପଚାରିଲେ 3 ବର୍ଷ ଜେଲ୍ ଏବଂ ଅର୍ଥଦଣ୍ଡ ମିଳିବ। ଏହା କହିଛନ୍ତି ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାପା ମାଙ୍କୁ ସନ୍ତାନ ସନ୍ତତି ଅବହେଳା କରୁଥିବା ଅଭିଯୋଗ ହେଉଛି। କିଛି ଶିକ୍ଷିତ ଶ୍ରେଣୀ ଏବଂ ସରକାରୀ ଚାକିରିଆ ପୁଅ ଝିଅମାନେ ବାପା ମାଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡ଼ୁଛନ୍ତି। ଯଦି ବାପା ମାଙ୍କୁ ପୁଅ ଝିଅ ଅବହେଳା କରନ୍ତି କିମ୍ବା ଖାଇବା ପିଇବାକୁ ନ ଦିଅନ୍ତି, ତେବେ ସେମାନେ ଆଇନର ଆଶ୍ରୟ ନେଇପାରିବେ। ଏ କ୍ଷେତ୍ରରେ 3 ବର୍ଷ କାରାଦଣ୍ଡ ଏବଂ ଅର୍ଥଦଣ୍ଡ ମିଳିବା ବ୍ୟବସ୍ଥା ଅଛି।
ତେଣୁ ଯେଉଁ ଅଭିଭାବକମାନେ ତାଙ୍କ ପିଲାଟିକୁ ପାଠ ପଢ଼ାଇବା ପାଇଁ ଦିନ ରାତି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପରିତ୍ୟାଗ କରି, ପରିଶ୍ରମ କରି ପିଲାଟିକୁ ପାଠ ପଢ଼ାନ୍ତି, ପିଲାଟି ଯେତେବେଳେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ରୋଜଗାରକ୍ଷମ ହୁଏ, ସେତେବେଳେ ତାର ବାପା ମାଆଙ୍କର ବୃଦ୍ଧାବସ୍ଥାରେ ଲାଳନ ପାଳନ କରିବା ପାଇଁ ତାର ସମୟର ଅଭାବ ହୁଏ। ତେଣୁ ସାମାଜିକ ବିକୃତିରୁ ଏସବୁ ଯେଉଁ ବିଲକ୍ଷଣ ସୃଷ୍ଟି ହେଉଛି, ୟାକୁ ମୁଁ ନିନ୍ଦା କରୁଛି।
ସବୁ ଜାଗାରେ ହିଁ ଆୱେରନେସ୍ କରୁଛି ଆଉ ତାଙ୍କୁ ରେସ୍କ୍ୟୁ କରୁଛି, and there is a very very strict act for the Senior Citizen and Maintenance of Parent Act 2007. ଯଦି ମା ବାପାଙ୍କୁ ନ ପଚାରିବେ, ତାଙ୍କ ପାଇଁ ଦଣ୍ଡନୀୟ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, and they have to maintain till, I mean, the end of their life.